ଇଏ ଏଠି ପାଣି, ଡ୍ରେନ୍ ପାଣି ଜମିକିରି ମାନେ ଦୀର୍ଘ ବର୍ଷ ବର୍ଷ ଧରି ଗଦା ହେଉଛି। ତେଣୁ ଲୋକମାନେ ଏ ମଶା ଅମୁକ ଢିଙ୍କିରୁ ବହୁତ କଷ୍ଟ ଭୋଗୁଛନ୍ତି। ତେଣୁ ଇଏ କୁଜଙ୍ଗ ପଞ୍ଚାୟତର ବଳରାମପୁର ଗୋଟେ ବଡ଼ ମୌଜା, କିନ୍ତୁ ଏଠି ସରପଞ୍ଚ ବନ୍ଦିତା ଦାସ ସେ କୌଣସି ଷ୍ଟେପ୍ ନେଉନାହିଁ। ଯାହା ଦେଖୁଛୁ, ବିଜେପି ସରକାର ଆସିଲା ବେଳଠାରୁ ଏସବୁ ଦୁର୍ନୀତି ହେଇ ଆସୁଛି। ତେଣୁ ଆମେମାନେ ଏଇଭଳି ଅସୁବିଧାରେ ପଡ଼ି ଆଜି ସବୁ ଯୁବକ ପିଲାମାନଙ୍କୁ ଡାକି, ପିଲା ବଡ଼ ସାନ ସମସ୍ତେ ମିଶି ଆଜି ଜେସିବି ଆଣି ସଫା କରୁଛୁ। ଏଇ ହେଉଛି ଅସୁବିଧା। ସରପଞ୍ଚକୁ ଭେଟିଥିଲୁ, ସରପଞ୍ଚକୁ 10-15 ଜଣ ଭେଟିଥିଲୁ। ତେଣୁ ସରପଞ୍ଚ କହିଲା, ହଁ ମୁଁ କରିବି। କିନ୍ତୁ ଆସିଲା ହାଡ଼ି, ଆସିଲେ ହାଡ଼ି ଯେମିତି 15,000 ଟଙ୍କା କହିଲା, ତେଣୁ ସେ 15,000 ଟଙ୍କା ସିଆଡ଼େ, ସରପଞ୍ଚ ସିଆଡ଼େ, ମନ୍ତ୍ରୀ ବି ସିଆଡ଼େ, କେହି ଆଉ ମନ ଦେଉନାହାନ୍ତି। କ'ଣ ପାଇଁ? ସେଇଟା ରାଜନୀତି ତରଫରୁ କି ଆଉ ଅନ୍ୟ କ'ଣ ତରଫରୁ କି ଏଠି କୌଣସି ଲାଞ୍ଚ ପାଉନାହିଁ ବୋଲି ଏଭଳି କରୁଛି। ତେଣୁ ସେ କଥା ସରକାର ବୁଝିବ। ଆଉ ଶୁଣୁନାହାନ୍ତି, ଚୋରି ଟାଉଟରି ମନୋବୃତ୍ତି। କହିଲି ପରା, ଲାଞ୍ଚ ଆମେ ଦଉନୁ, ଏଠି ସଫା ହଉନି। ତେଣୁ ଇଏ କୁଜଙ୍ଗ ପଞ୍ଚାୟତର ସରପଞ୍ଚ ଫଣ୍ଡରେ ଡ୍ରେନ୍ ଫେନ୍ ସଫା ହେବା ପାଇଁ ବି କିଛି ପଇସା ଅଛି। ତେଣୁ ସେ ପଇସାରୁ ଇଏ କାଢ଼ିକିରି କିଛି କରୁନାହିଁ। ଇଏ ଗୋଟେ ଡ୍ରେନ୍, ସେପଟ ପଡ଼ାରେ ଗୋଟେ ଡ୍ରେନ୍, ଏମିତି ବି ଅସୁବିଧା ହେଇଛି।
କ୍ଷେତ୍ରବାସୀ ବେହେରା। ଏଠି ସଫା ହେଉଛି କ'ଣ, ଆମର ଏଠି ଜାତିଆନାଙ୍କର ବହୁତ ଯଜ୍ଞ ହୁଏ। ବର୍ଷ ଦିନେ ଆସିକି 15-18 ବର୍ଷ ଖଣ୍ଡେ ହେଇଗଲା ଯଜ୍ଞ ହୁଏ। ଯଜ୍ଞ ପରେ ମୁଁ ଥରେ ଗଲି ଡ୍ରେନ୍ ସଫା କରିବା ପାଇଁ ସରପଞ୍ଚ କତିକି। ସରପଞ୍ଚ କହିଲା, ହଁ ମୁଁ ଯିବି ଯିବି ବୋଲି ଆଉ ଆସିଲାନି। ପୁଣି ଥରେ ଗଲି, ପୁଣି ଯାଇକିରି ସେଠି କହିଲି, ଯାଉଥିଲ କ'ଣ ନା, ହଁ ମୁଁ ପଠାଉଛି। ହାଡ଼ି ଦୁଇ ତିନି ଜଣଙ୍କୁ ପଠେଇଲା, ସିଏ ଆସି ଦେଖିଲେ। ଦେଖିକିରି ଯାଇକିରି ସେଠି କହିଲେ, ଆଉ ଆମକୁ 15,000 ଟଙ୍କା ଦେଲେ ଆମେ ସଫା କରିଦେବୁ। ସେ 15,000 ସିଆଡ଼େ, ସେ ହାଡ଼ି ବି ସିଆଡ଼େ, ସରପଞ୍ଚ ଆଉ ଆସିଲାନି। ବନ୍ଦିତା ଦାସ। ଅସୁବିଧା ଆମର ଲୋକଙ୍କର ବହୁତ ଅସୁବିଧା। ପାଣି ବହିବ, ରାସ୍ତାରେ ବୁଡ଼ିକିରି ପାଣି ଗଲା ବଡ଼ ବର୍ଷାରେ। ଇଏ ହେଇଗଲା 10-15 ଦିନ। ଇଏ ସରପଞ୍ଚ କରିବା କଥା, ସରପଞ୍ଚ କରୁନି। ଆମେ ତା କତିକି ଗଲାବେଳକୁ ସେ ନାହିଁ, ଆସୁନି। ଏବେ ଆମେ ପିଲା, ଛୋଟ ଛୋଟ ପିଲା ଆଉ ବୟସ୍କ ପିଲା, ଲୋକ ସବୁ କରୁଛନ୍ତି, ଶୁଣୁନାହାନ୍ତି। ଆମେ କେମିତି କହିବୁ? କ'ଣ ଅସୁବିଧା ସିଏ ଜାଣନ୍ତି, ଆମେ କ'ଣ କହିବୁ?
ମୁଁ ଦିଲ୍ଲୀପ ବେହେରା, ମୁଁ ବଳରାମପୁର ଗ୍ରାମର କୁଜଙ୍ଗ ପଞ୍ଚାୟତର 19 ନମ୍ବର ୱାର୍ଡ଼ ନମ୍ବର। ଏଠି ଅବସ୍ଥା ଦେଖନ୍ତୁ, ଆମ ଡ୍ରେନ୍, ଗ୍ରାମର ଡ୍ରେନ୍ଟା ମରାମତି ହେଉନାହିଁ। ଡ୍ରେନ୍ରେ ଆଣ୍ଠିଏ ପାଣି ବୁଡ଼ିକିରି ଚାଲିଲାଣି। ଆମେ ସେ ହଜାର ହଜାର ଲୋକ ଏ ଡ୍ରେନ୍ରେ ଆଣ୍ଠିଏ ପାଣିରେ ଯିବା ଆସିବା କରୁଛନ୍ତି। ଛୋଟ ଛୁଆ ଯିବା ଆସିବା କରୁଛନ୍ତି। ଛୋଟ ଛୁଆଙ୍କୁ ଜ୍ୱର, ଡେଙ୍ଗୁ ଜ୍ୱର କି ସାପ ବାହାରୁଛି, କେବେ ବି କାମୁଡ଼ି ଦେବ ତା ଠିକ୍ ନାହିଁ। କିନ୍ତୁ ଡେଙ୍ଗୁ ଜ୍ୱର ବହୁତ ଛୁଆ ପୀଡ଼ିତ ଅଛନ୍ତି। ମୁଁ ସରପଞ୍ଚ ଯାଇ ଅନୁରୋଧ କରିଥିଲି 8-10 ଥର, ଥରେ ନୁହେଁ କି ଦୁଇଥର ନୁହେଁ, 8-10 ଥର, 10 ଥର ଅନୁରୋଧ କଲା ପରେ ବି ସରପଞ୍ଚ ମୋ କଥା ଶୁଣିଲେ ନାହିଁ। ଆମ ଗ୍ରାମର 8-10 ଜଣଙ୍କୁ ମୁଁ ଡାକି ନେଇ ସରପଞ୍ଚକୁ ଦେଖା କରିଥିଲି, ଅନୁରୋଧ କରିଥିଲି ଯେ ଡ୍ରେନ୍ଟିକୁ ମରାମତି କର, ଡ୍ରେନ୍ଟିକୁ ସଫା କର। କିନ୍ତୁ ଆମ କଥା ଶୁଣିଲେ ନାହିଁ। ଆମକୁ କହିଲେ ଯେ ତୁମେ ତୁମ ନିଜ ହାତରୁ କରିଦିଅ, ପଞ୍ଚାୟତରେ କୌଣସି ପଇସା ନାହିଁ, ମୁଁ ପଇସା ଦେଇପାରିବି ନାହିଁ। ଯଦି ପଇସା ଦେଇପାରିବେ ନାହିଁ, ଆମ ଗ୍ରାମର କିଛି ଉନ୍ନତି କରିପାରିବେ ନାହିଁ, ତାହେଲେ ଆମେ କ'ଣ ପାଇଁ ବିଜେପି ସରକାରଙ୍କୁ ଭୋଟ ଦେଇଥିଲୁ? ବିଜେପି ସରପଞ୍ଚକୁ ଭୋଟ ଦେଇଥିଲୁ। ଆମ କଥା ତ କୌଣସି କଥା ଶୁଣିପାରିବେ ନାହିଁ। ଯଦି ଆମ କଥା ନ ଶୁଣୁଛନ୍ତି, ତାହେଲେ କେମିତି କ'ଣ କାମ କରୁଛନ୍ତି ଯେ ବଜାର ଘାଟ, ରୋଡ଼ ଘାଟ କରୁଛନ୍ତି? ନିଜ ଘର ଆଗରେ ରୋଡ଼ କଲେ, ନିଜ ଘର ଆଗରେ ଡ୍ରେନ୍ କଲେ, ନିଜ ଦୋକାନ ଆଗ ସେମାନେ ରୋଡ଼ଟାକୁ ବନେଇଦେଲେ, କାରଣ ତାଙ୍କ ଗୋଡ଼ରେ ମାଟି ନେଇଯାଉଥିଲା। ଆମେ ଏଠି ହଜାର ହଜାର ଲୋକ ଆଣ୍ଠିଏ ପାଣି କାଦୁଅରେ ଡ୍ରେନ୍ରେ ଚାଲିକି ଯାଉ, ସେସବୁ କିଛି ଦେଖାଯାଉନି ତାଙ୍କ ଆଖିକି। ଏତେ କହିଲା ପରେ ବି ଏବେ ନିଜ ସ୍ୱ ଇଚ୍ଛାରେ ଭେଣ୍ଡି ଜୋନ୍ ବନଉଛନ୍ତି। ଭେଣ୍ଡି ଜୋନ୍ କେଉଁ ପରମିସନରେ ଆଣି ବନଉଛନ୍ତି? କେଉଁ ନେତାଙ୍କ ପରମିସନରେ ଆଣି ବନଉଛନ୍ତି? ନିଜ ସରପଞ୍ଚଙ୍କ ସ୍ୱାମୀ ନିଜେ ହିଁ ଭେଣ୍ଡି ଜୋନ୍ ବନଉଛନ୍ତି। କ'ଣ ପାଇଁ, କେଉଁ ଆଇନରେ? ଆମେ ଏଠି ନିଜେ ଆଜି ଆମ ଗ୍ରାମ ଲୋକ ଏକାଠି ହେଇକିରି ଡ୍ରେନ୍ଟିକୁ ସଫା କରୁଛୁ ନିଜ ହାତରୁ ପଇସା ଆଦାୟ କରି। କାହିଁ, କ'ଣ ପଞ୍ଚାୟତ ଅଫିସରୁ ପଇସା ଆସୁନାହିଁ? ଉପରୁ ମଲରୁ ପଇସା ଆସୁନି ପଞ୍ଚାୟତ ଅଫିସ କି ଫଣ୍ଡରୁ ନାହିଁ? ପଞ୍ଚାୟତ ଫଣ୍ଡରୁ ନାହିଁ ପଇସା? କାହିଁ ସାଙ୍କସନ୍ କରୁନାହାନ୍ତି? ନାଇଁ, ନିଜର ଆମ ସାଧାରଣ ଲୋକଙ୍କ ପାଇଁ କିଛି କରୁନାହାନ୍ତି। ନିଜର ଯେତେ କାମ ନିଜେ ହିଁ କରୁଛନ୍ତି। ନିଜେ ଯେତେ କାମ କରି ନିଜ ଫଣ୍ଡରେ ହିଁ ରଖୁଛନ୍ତି। କୌଣସି ଜନସାଧାରଣଙ୍କର କୌଣସି ଉନ୍ନତି ଚାହୁଁନାହାନ୍ତି ସେମାନେ। 3 ବର୍ଷ ହେଇଗଲାଣି, 3 ବର୍ଷ, 2 ବର୍ଷ ତଳେ ମୁଁ ଯାଇଥିଲି, 2 ବର୍ଷ ହେଇଗଲାଣି ମୁଁ ସରପଞ୍ଚ ପାଖକୁ ଯାଉଛି।
8-10 ଥର, ବହୁତ ଥର ଅନୁରୋଧ କଲା ପରେ ବି ଶୁଣୁନାହାନ୍ତି। 2 ବର୍ଷ, 2.5 ବର୍ଷ ହେଇଗଲାଣି, ଆମେ ଏଇ ପାଣି କାଦୁଅରେ, ଡ୍ରେନରେ ଆଣ୍ଠିଏ ପାଣିରେ ଯିବା ଆସିବା କରୁଛୁ। ଆମ ଛୋଟ ଛୁଆ ଯିବା ଆସିବା କରୁଛନ୍ତି, ସ୍କୁଲ ଯାଉଛନ୍ତି, ହଜାର ହଜାର ପିଲା ଯାଉଛନ୍ତି ଏପଟେ। କାରଣ ଏଇ ବଳରାମପୁର ଇଏ ମୁଖ୍ୟ କୁଜଙ୍ଗ ପଞ୍ଚାୟତ କହିଲେ ବଳରାମପୁର ଗ୍ରାମକୁ ବୁଝାଏ। ଯଦି ଏ ଗ୍ରାମରେ ଉନ୍ନତି ନ ହେଇପାରିବ, ତାହେଲେ ଆଉ କୋଉଠି ଉନ୍ନତି କରୁଛନ୍ତି? ପଞ୍ଚାୟତ ଅଫିସରେ ବହୁତ ଥର ଅଭିଯୋଗ କରିଛୁ। ଆମେ ତ ମୁଁ ତ ଜଣେ ୱାର୍ଡ ମେମ୍ବର ନା, ମୁଁ ଯାଇ ଯାଇ ଆମ ସରପଞ୍ଚ ପାଖରେ ଅଭିଯୋଗ କରିବି। ସରପଞ୍ଚ ଛାଡ଼ିଦେଲେ ମୁଁ କାହା ପାଖରେ ଅଭିଯୋଗ କରିବି? ସରପଞ୍ଚକୁ କହିବି, ସେକ୍ରେଟାରୀଙ୍କୁ କହିବି, ତା ଛଡ଼ା ତ ଆଉ କାହାକୁ କହିପାରିବିନି ନା। ଆଗକୁ ପଦକ୍ଷେପ, ବିଜେପି ନେତା କୌଣସି ନେତାଙ୍କୁ ଆମ ଗାଁ ରୋଡ, ରାଜ ରୋଡ ପୁରେଇ ଦେବୁ ନାହିଁ। ବିଜେପି ନେତାଙ୍କୁ ଅବରୋଧ କରିବୁ। ଯଦି ବିଜେପି ସରକାର ଥାଉ ଥାଉ, ଆମେ ଭୋଟ ଦେଇଛୁ ବିଜେପି ସରକାରଙ୍କୁ ନା, ଭୋଟ ଦେଇକି ବିଜେପି ସରକାର ଥାଉ ଥାଉ ଆଇନ ଉପରେ ଯଦି ଏସବୁ ପଦକ୍ଷେପ ନ କରି କାର୍ଯ୍ୟ ନ ଅନୁଷ୍ଠାନ କରିବେ ନାହିଁ, ତାହେଲେ ଆଉ କ'ଣ ପାଇଁ ଭୋଟ ଦେବୁ ଆମେ?
ମୋର କହିବା କଥା ଯେ ସେ ଡ୍ରେନ୍ ତ ସଫା ହେଉଛି। ସେ ଯଦି ମୋ ନାଁରେ ଅଭିଯୋଗ କରିଛନ୍ତି, ତାହେଲେ ମୁଁ ଆଉ କ'ଣ କହିବି? ସେ ତ ଅଭିଯୋଗ ନୁହଁ, ସେମାନେ ମୋତେ ଆସି କହିଥିଲେ ଯେ ସଫା କରିବା ସେଇଟା ଡ୍ରେନ୍ଟା ଅସନା ମସନା ହେଉଛି। ତେଣୁ ମୁଁ ବି ନିଜେ ଯାଇକି ଦେଖିକି ଆସିଥିଲି। ତେଣୁ ମୁଁ ପିଲାମାନଙ୍କୁ ବି ଡାକିକିରି କହିଥିଲି ଯେ ସେ ଡ୍ରେନ୍ଟା ସଫା କରିଦିଅ। ଯେହେତୁ ବର୍ଷା ଲଗାତାର ଲଘୁଚାପ ହେଉଛି, ତେଣୁକରି ଲଗାତାର ଲଘୁଚାପ ହେଲା ବେଳେ ଆଉ କ'ଣ ସଫା କରିହେବ? ସେମାନେ କହିଲେ, ଭାଉଜ, ଲଗାତାର ଲଘୁଚାପ ହେଉଛି, ବର୍ଷା କମିଯାଉ, ଆମେ ତାକୁ ସଫା କରିଦେବା। ମୁଁ ଏବେ ଆପଣଙ୍କଠୁ ଶୁଣୁଛି ଯେ ସେମାନେ ସଫା କରୁଛନ୍ତି ଗ୍ରାମବାସୀ, ତ ଭଲ କଥା। ଯେହେତୁ ବର୍ଷା ଲାଗି ରହିଥିଲା, ସଫା ହେଇପାରୁନଥିଲା। ଯଦି ସେମାନେ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣାଉଛି, ସଫା କରିଦେଲେ, କାରଣ ଗାଁଟା ସ୍ୱଚ୍ଛ ହେବା ନିହାତି ଦରକାର। ଆଉ ଯଦି ତାଙ୍କର ପଇସା ଆଦାୟ କରି କହୁଛନ୍ତି କରିଛନ୍ତି, ତ ଆମେ କରିଥିଲୁ କରିବାକୁ। ତେଣୁକରି ଯଦି ତାଙ୍କର ଆର୍ଥିକ ସହଯୋଗ କିଛି ଦରକାର, ସେମାନେ ଗୋଟେ ଫଟୋ ଉଠେଇକିରି ଆପ୍ଲିକେସନ୍ ଆଣିକିରି ଦିଅନ୍ତୁ। ମୁଁ କହିବି ପଞ୍ଚାୟତ ଅଧିକାରୀକି, ସେମାନେ କିଛି ଆର୍ଥିକ ସହଯୋଗ କରିବେ। ଆ ଉପରେ ଇଏ କିଛି ଅଭିଯୋଗ ନୁହଁ ଆଜ୍ଞା। ଆପଣ ତ ସାମ୍ବାଦିକ ଭାଇମାନେ, ମୋ ବାଗିଆ ଜଣେ ସାଧାରଣ ମଣିଷ ବି ଆମେ ସମସ୍ତେ। ମୋର କିଛି ଉନ୍ନତି ହେଇଛି ବୋଲି ମୁଁ ତ ଜାଣିପାରୁନି। ମୋର ଆଗରୁ ମାନେ କ'ଣ ଉନ୍ନତି ହେଇଛି ମୁଁ ତ ଜାଣିପାରୁନି। ମୁଁ ସରପଞ୍ଚ ହେଲା ପରେ ଉନ୍ନତି କରିଛି ନା ଆଗରୁ ଉନ୍ନତି ହେଇଥିଲା ନା ଏଇଟା ମାନେ କ'ଣ? ମାନେ ଜଣେ ଯଦି ତାକୁ ଆକ୍ରୋଶମୂଳକ ଭାବରେ ନେବ, ମୁଁ ଆଗରୁ କ'ଣ ନଥିଲା କ'ଣ ହେଇଛି, ସେମିତି କିଛି ମୁଁ ଫିଲ୍ କରୁନି। ନାଇଁ, କହିଲି ବା, ପଞ୍ଚାୟତର ଯେହେତୁ ଫଣ୍ଡ ଆସିନି କିଛି, ତାପରେ ବି ମୁଁ ଯେହେତୁ ମୁଁ ସରପଞ୍ଚ, ଆମ ଗାଁର ଉନ୍ନତି ଚାହିଁବି, ମୁଁ ସଫା କରିବାକୁ କହିଥିଲି। ସେମାନେ କହିଥିଲେ କରିଦେବେ। ଯେହେତୁ ବର୍ଷା ଲଗାତାର ହେଉଛି, ତେଣୁକରି ସେମାନେ କହିଥିଲେ ବର୍ଷା ପରେ ଆମେ କରିଦେବୁ। ଏଥିରେ ସରପଞ୍ଚର ଉନ୍ନତି କିଛି ଅବନତି ଉନ୍ନତି ଉପରେ ଆଲୋଚନା କରନ୍ତୁ, କାରଣ ଭଗବାନ ଯାହାକୁ ଉନ୍ନତିର ରାସ୍ତା ଦେଖେଇବେ, ସେ ଭଗବାନ ଉନ୍ନତି କରିବେ, ଭଗବାନ ଅବନତି କରିବେ। ଅନ୍ୟ କୌଣସି ଲୋକଙ୍କର କିଛି ଅଧିକାର ନାହିଁ କି କେହି କିଛି କରିପାରିବେନି। ନା, ସେମିତି କିଛି ନାହିଁ। ସରପଞ୍ଚ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ। ମୋର ମାଛ ଚିହ୍ନ ଥିଲା, ମୋର ନା ଶଙ୍ଖ ଚିହ୍ନ ଥିଲା, ନା ପଦ୍ମ ଚିହ୍ନ ଥିଲା, ନା ହାତ ଚିହ୍ନ ଥିଲା। ତେଣୁକରି ସରପଞ୍ଚ ଯେତେବେଳେ ନିର୍ଦ୍ଦଳୀୟ, ବିଜେଡ଼ି ବିଜେପି କିଛି ନଥାଏ। ଯେ ଯେତେବେଳେ ସରକାର ବଦଳିଗଲେ, ଯେକୌଣସି ସରକାର ଆସୁ, ଜଣେ ସରପଞ୍ଚ ସରକାର ସାଙ୍ଗରେ ରହିବାକୁ ବାଧ୍ୟ। କାରଣ ସେ ସରକାର ସାଙ୍ଗରେ ରହିଲେ ଲୋକଙ୍କର ସ୍ୱାର୍ଥ ପୂରଣ କରିପାରିବ। ଲୋକଙ୍କ ସ୍ୱାର୍ଥ ପାଇଁ ସରପଞ୍ଚ ଥାଏ। ବିଜେଡ଼ି ବିଜେପିରେ କିଛି କାରଣ ନାହିଁ।